ମୋ ନାଁ ରୀତା ରଣା। ଆଜି ଦୀର୍ଘ 3 ଦିନ ଧରି ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିଛୁ, ଯେଉଁକି ଗ୍ଲୋବାଲ୍ ସାଇଡ଼ିଂକୁ ଆମ ଷ୍ଟାର ଥ୍ରୀକୁ କାମ ମିଳିଥିଲା, ସେଇ କାମ ଆମକୁ ଶାନ୍ତିପୂର୍ବକ ଭାବେ କରିବା ପାଇଁ ଦିଆଯାଉନି, ଯେଉଁକି କାର ଆମର କାମକୁ ବନ୍ଦ କରିବା ପାଇଁ ସପୂର୍ବକ ଚେଷ୍ଟା କରିଛି, ଯାହାଦ୍ୱାରା ଆମେ ପ୍ରଶାସନରୁ ବି କିଛି ସପୋର୍ଟ ପାଇନୁ। ଆମେ କାହା ପାଖରେ ଗଲେ ସପୋର୍ଟ ପାଇବୁ, ଆମେ ସେଇଟା ନିଜେ ବି ବୁଝିପାରୁନି। କି ପାଇଁ ଏତେ 800 ହଜାର ଲେବର ଅଛି, ଯାଙ୍କ ତାଙ୍କର ପରିବାର ଏଇ ସାଇଡ଼ିଂ ଦ୍ୱାରା ପୋଷି ହୁଅନ୍ତି। ଟ୍ରାନ୍ସପୋର୍ଟିଂରୁ କିଛି ପଇସା କଡ଼ି ଆସିଲେ ସେମାନେ ଆଉ ଟିକେ ବେଟର୍ ଭାବେ ଚାଲିପାରିଥାନ୍ତେ। କିନ୍ତୁ ସେଇ ଆମ କାମକୁ ପାର୍ଟି ପଲିଟିକ୍ସ ସବୁ ମିଶିକରି ଆମ କାମକୁ ଯେ ବନ୍ଦ କରାହେଉଛି, ଏଇ ସବୁ ଲେବରମାନଙ୍କର ପେଟ କେଉଁଠୁ ଚାଲିବ? ସେ ଲାଗି ଆମେ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ ହେଉଛୁ। ଆମେ ପ୍ରଶାସନ ପାଖକୁ ବି ଯାଇଥିଲୁ, କିନ୍ତୁ ପ୍ରଶାସନ ଆମକୁ କୌଣସି ପ୍ରକାରର ମଦତ କରିନାହାନ୍ତି। ଆମେ ବଲାନୀ ଥାନା ଦ୍ୱାରସ୍ଥ ହେଇଥିଲୁ ନା, SDPO sir ଆସିଥିଲେ। ସେ କହିଲେ ସେଲ୍କୁ ଯେ ପାରମିସନ୍ ଦିଆହେଇଛି, ସେମାନେ ନିଜେ ନିଜେ ବୁଝାବୁଝି ହେବେ ବୋଲି। ଆମ ଷ୍ଟ୍ରାଇକ୍ ରେଗୁଲାର ରହିବ ବର୍ତ୍ତମାନ, ଜବ ତକ ଆମ ମାଙ୍ଗ ନାଇଁ ପୁରା ହେଉଛି।
ମୋ ନାଁ ହେଲା ଅଜିତ କୁମାର ମିଶ୍ର। ମୁଁ ଷ୍ଟାର୍ଟ୍ରି କମ୍ପ୍ଲେଟ୍ ପ୍ରାଇଭେଟ୍ ଲିମିଟେଡ଼ ଟ୍ରାନ୍ସପୋର୍ଟରର ଡାଇରେକ୍ଟର ଅଛି। ମୋତେ ଓଡ଼ିଶା ଫେରୋ ରଶ୍ମିବାଲା ଅଥରାଇଜେସନ୍ ଲେଟର୍ ଦେଇଥିଲେ, ୱାର୍କ ଅର୍ଡ଼ର ଦେଇଥିଲେ କାମ କରିବା ପାଇଁ। ବଲାନୀ ସାଇଡ଼ିଂରେ ସେଲ୍ ମାଇନ୍ସରୁ ବଲାନୀ ସାଇଡ଼ିଂକୁ ଆମର ଟ୍ରାନ୍ସପୋର୍ଟେସନ୍ ଥିଲା। ଆମେ ଅଥରାଇଜେସନ୍ ସେଲ୍ ଗେଟ୍ରେ ସମସ୍ତେ ଜମା କଲା ପରେ ଆମେ ଗାଡ଼ି ଲଗାଇବା ପାଇଁ ଯାଉଥିଲୁ। ତ ପିଲାମାନେ ଯେତେ ଆମର ଯେଉଁ ଆଣ୍ଟି ପାର୍ଟି ଅଛନ୍ତି, ବିଜେଡ଼ିର କିଛି ଲୋକମାନେ, ଯେଉଁ କାରୋ ଟ୍ରାନ୍ସପୋର୍ଟର ଆଉ ଆରା ଟ୍ରାନ୍ସପୋର୍ଟର କେତେ ଜଣ ଅଛନ୍ତି, ସେମାନେ ଆମଙ୍କର ଗାଡ଼ି ସବୁକୁ ଅଟକେଇଲେ। କହିଲେ ଆମେ କାମ କରିବାକୁ ଦେବୁ ନାହିଁ। ସେଇଠୁ ମୋତେ ଫାଷ୍ଟ ଦିନ ଗେଟ୍ରେ 10:30 ରାତିରେ ଆମକୁ, ମୁଁ ଏକଲା ଯାଇଥିଲି ଆଉ ମୋ ସହିତ ମୋର ଗୋଟେ ବନ୍ଧୁ ଯାଇଥିଲେ। ଆମେ ଦୁଇ ଜଣ ଗଲୁ। ଆମେ କହିଲୁ କି କ'ଣ ହେଇଛି? ଲେଡ଼ିସ୍ ମାନେ କିଛି ସେଇଠି ଷ୍ଟ୍ରାଇକ୍ରେ ବସିଛନ୍ତି ଆଉ ପିଲାମାନେ କିଛି ଥିଲେ। ସେଇଠୁ ଆମେ ଲେଡ଼ିସ୍ ମାନଙ୍କୁ ପଚାରିଲୁ ଯେ ମାଉସୀମାନେ, ଆପଣମାନେ କ'ଣ ପାଇଁ ଏଠି ଅଛନ୍ତି, ଆମକୁ କାହିଁକି ଅଟକେଇଛନ୍ତି? ସେମାନେ କହିଲେ ଆମର ଗାଁ ଅଛି, ଯିଏ କାମ କରିବ ଆମେ ସେଠାରେ ଇଏ ଭାଗ୍ୟ ନେବୁ। ଆମେ କହିଲୁ ଠିକ୍ ଅଛି, ଆପଣଙ୍କୁ ଯାହା ଦିଆ ହେଉଛି, ଯେଉଁ ଟ୍ରାନ୍ସପୋର୍ଟର ମାନେ ଯାହା ଦେଉଛନ୍ତି ଆପଣ ବି ପାଇବେ, ଆମେ କାମ କଲେ ଆମେ ବି ଆପଣଙ୍କୁ ଦେମୁ। କଥାବାର୍ତ୍ତା ଛିଡ଼ିଲା ପରେ ସେ ପିଲାମାନେ କହିଲେ ଯେ ନାଇଁ, କାମ କରିବାକୁ ଦେମୁ ନାହିଁ। ତ ଆମେ ସେମିତି କହିଲୁ କି କାହିଁକି କାମ କରିବାକୁ ଦେବ ନାହିଁ? ନା ତମେ ତ ବଡ଼ବିଲ ଲୋକ, ଆମେ ତ ବଲାଣୀ ଲୋକ। ତା ସମସ୍ତେ କ'ଣ ଏଠି ବଲାଣୀର ହିଁ ଲୋକ ଅଛନ୍ତି? ବଡ଼ବିଲ କ'ଣ ଯିବେ ନାହିଁ? ନା ବଲାଣୀ ଦେଇକି ସେଇ କଥାଟା କହିଲା ବେଳୁ ସେ ମୋଠୁ ଦୁଇ ତିନି ଜଣ ମିଶିକି ମୋତେ ଧରାଧରି କଲେ, ମୋବାଇଲ ଛିଣିଲେ। ମୋ ପ୍ୟାକେଟରେ 50,000 ଟଙ୍କା ଥିଲା, ସିଏ ବି ନେଇଗଲେ। ତାପରେ ମୁଁ ପ୍ରଶାସନକୁ ଜଣେଇଲି। ମୁଁ କହିଲି ଏମିତି ଏମିତି ଘଟଣା ହେଇଛି। ତାପରେ ସେମାନେ କହିଲେ FIR ମୋତେ ଦିଅନ୍ତୁ। ମୁଁ FIR କରିବା ପାଇଁ ଆସିଲି। ତାଙ୍କୁ ସକାଳେ 10:30ରେ ମୁଁ FIR ନେଇକି ଆସିଲି, ତାଙ୍କୁ ଦେଲି। ସେମାନେ FIR କହିଲେ ମୁଁ ଆଇସିଙ୍କୁ ଦେଇଦେଇଛି ଆଉ ଉପରେ ମୁଁ କହିଦେଇଛି, ସେମାନେ FIR ଅନଲାଇନ୍ରେ କରିବେ। ବସିଲୁ ବସିଲୁ ବସିଲୁ, କିଛି ଶୁଣୁନାହାନ୍ତି ପ୍ରଶାସନ। ତାପରେ କିଛି ଦେର ପରେ ସନ୍ଧ୍ୟାରେ SDPO sir ଆସିଲେ। ସେ ସାଙ୍ଗେ ସାଙ୍ଗେ କହିଲେ ନାଇଁ, ଏଫଆଇଆର୍ଟା ସାଙ୍ଗେ ସାଙ୍ଗେ କରିଦିଅନ୍ତୁ ଆଉ କରନ୍ତୁ। ଏବେ ପର୍ଯ୍ୟନ୍ତ ସେଇ ପିଲାମାନଙ୍କର ମୁଁ ନାଁ ଦେଇଥିଲି, ରୋହିତ କରୁଆ ଆଉ ବାବୁ ଖାନ ଆଉ କ'ଣ ସଂଗ୍ରାମ ଓରାଙ୍ଗ ଥିଲା, ଶଙ୍କର ଓରାମ, ଏସବୁ ଯେଉଁ ମିଶିଥିଲେ, ମୁଁ ତାଙ୍କ ନାଁରେ FIR ଦେଇଥିଲି। ଏପର୍ଯ୍ୟନ୍ତ ତାଙ୍କୁ କିଛି କାରବାଇ କରିନାହାନ୍ତି ଆଉ ଆମକୁ ହରାସମେଣ୍ଟ କରୁଛନ୍ତି। ଏ ପ୍ରଶାସନ କିଛି ବି ଶୁଣୁନାହାନ୍ତି। ତାଙ୍କୁ କହୁଛନ୍ତି ଫିଲ୍ଡରେ ଯାଇକି ଟିକେ ପିଲାମାନଙ୍କ ସାଙ୍ଗରେ କଥା ହୁଅନ୍ତୁ, ଗାଡ଼ି କାହିଁକି ଅଟକେଇକି ରଖିଛନ୍ତି, ଆମେ ୱାର୍କ ଅର୍ଡ଼ର ପାଇଛୁ, ଆମେ କାମ କରିବୁ। ଏବେ ପର୍ଯ୍ୟନ୍ତ କିଛି ଶୁଣବାଇ ହେଇନି। ପ୍ରଶାସନ ଟୋଟାଲି ଆସୁନାହାନ୍ତି ଫ୍ରଣ୍ଟରେ। ସେମାନେ କହୁଛନ୍ତି, SDPO sir ଆସିକି କହିଲେ ଯେ ଆମର କ'ଣ ଲେଟର୍ ଆସିଛି, ମାଇନିଂ ଇଏରେ ଆମକୁ ଯିବାର ନାହିଁ। ଏମିତି ଯଦି ହେବ, ମାଇନିଂରେ ଏଇନା କିଏ ଯଦି ଡେଥ୍ କରିଗଲା କ'ଣ ହେବ? ସେମାନେ କ'ଣ ଯିବେ ନାହିଁ? ଏତେ ଏତେ ଲୋକ ଯାଉଛନ୍ତି, ସେଠି କଥାବାର୍ତ୍ତା ହେଉଛନ୍ତି। ଆଜି କିଛି ବାଇ ମିଷ୍ଟେକଲି ଯଦି ହେଇଯିବ, କିଛି ଝଗଡ଼ାଝାଣ୍ଟି ହେଇଯିବ, ତ କିଏ ଦାୟୀ ବନିବ? ପ୍ରଶାସନ ଯିବେ ନାହିଁ। ସେମାନେ କୁହନ୍ତି ନାଇଁ, ଆପଣମାନେ ଫଇସଲା କରିନିଅନ୍ତୁ। ତ ଏଇଟା ଭୁଲ।
ମୋର ନାମ ହେଉଛି ବଲମଦିନ ଆଉରାମ ଆଉ ରହୁଛି ଆତ୍ରି ହାଟିଂରେ ଆଉ ସାଇଡ଼ିଂରେ କାମ କରୁଛି। 3 ଦିନରେ ଯେ 3 ଦିନରୁ କାମଟା ଅଟକେଇକିନା ରଖିଛନ୍ ଯେ ଆମେ 800 ଲେବର ଆମେ କି କରମୁ? ଆମର ଗୋଟେ ବି ରେକ୍ ନାଇଁ ଯାଇ 3 ଦିନରେ କି କରମୁ ଆମେ? ଆମର ସବୁ 800 ଲେବରକେ ବହୁତ ପ୍ରୋବ୍ଲେମ୍ ପଡୁଛି। 3 ଦିନରୁ ରେକ୍ ନାଇଁ ଯାଇ। କାମ ରେକ୍ ଯିବ ହେଲେ ସିନା ପଇସା ମିଳିବ, ରେକ୍ ନାଇଁ ଯିବ ହେଲେ କେମିତି ପଇସା ମିଳିବ? ସେଇ ଆମର ଯାହା ଆମର କାମଟା ଚାଲୁ ହଉ, ଆମର କାମଟାରେ ରୋକ ଟୋକ ନାଇଁ କରୁ, ଆମେ ସେଇଟା ଚାହୁଁଛୁ। ଆମର ରେକ୍ ଆରାମରେ ଯାଉ, ତାର ବି ଅବଜେକ୍ସନ ନାଇଁ କରୁ। ଯେଦିନ ଫଇସଲା ନାଇଁ ହେବ ସେଦିନ ଘେରାଉ କରମୁ। ଆମେ ଇନସାଫ ଚାହୁଁଛୁ। ଥାନା ବାବୁ ସେଇ ଲାଗି ଆସିଛୁ। ଆମେ ଏଇ ପାଇ କି କଣ ଡାକୁ ଫାକୁ ଆମକେ କରବାର ନାହିଁ, ଆମକେ ଇନସାଫ ଦରକାର।